ଜଲ୍ଦି ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ, ଆଉ ରହିହବନି।
ଚା ପିଇବା ଆସ।
ଜଲ୍ଦି।
ଚା ପିଇବେ?
ଜଲ୍ଦି।
ଆସନ୍ତୁ, ଚା ପିଇବେ।
ଜଲ୍ଦି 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 ରଖ, ଜଲ୍ଦି ରଖ। ଆଉ ଖାଲି ଖାଇବା ଖାଲି ଖାଇବା ଚିନ୍ତା, ନହେଲେ ଆଉ କିଛି ନାହିଁ ମୋର ଚିନ୍ତା ହେଲା।
ସବୁ ଆମର ଆସିଗଲେ ସନ୍ଧ୍ୟାବେଳେ।
ତମମାନଙ୍କର ଆଉ ଅଲଗା ଚିନ୍ତା ଅଛି? ହ୍ୟାଲୋ, ଗୁଡ୍ ଇଭିନିଂ ବୋଲ, ଗୁଡ୍ ଇଭିନିଂ।
Good evening.
ବୋଲ ଜୟ ମାତା ଦି, ବୋଲ ଜୟ ମାତା ଦି।
ଜୟ ମାତା ଦି।
ଏଇନା ଏବେ ସନ୍ଧ୍ୟା ଟାଇମ୍, ଜୟ ମାତା ଦି। ଏଇ ଲୁଟି ପଡ଼, ଏବେ ଲୁଟି ପଡ଼ ସବୁ।
ନଉନ, କିଏ ମନା କରୁଛନ୍ତି?
ଟେଷ୍ଟ କର, କହ ଟେଷ୍ଟ କଣ ଅଛି।
ହ୍ୟାଲୋ ବୋଲୋ, ହ୍ୟାଲୋ ବୋଲୋ।
ଏପଟେ, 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 ଏପଟେ।
ପାର୍ଲେଜି ବିସ୍କୁଟ ଏଇଟା ନୁହେଁ, ଏଇଟା ଇଲାଇଚି। ଏଇଟା ଇଲାଇଚି ବିସ୍କୁଟ, ଏଇଟା ଇଲାଇଚି ସ୍ମେଲ୍ ହବ ଭଲ।
ହଁ, ମୁଁ ଖାଉନି ଲୋ ମା।
କେକ୍ର ଦିବାନି, ଚକୋଲେଟ୍ କେକ୍ର ଦିବାନି।
ଡେଲି କହୁଛି ଚକୋଲେଟ୍ କେକ୍ ଖାଇବ, ଡେଲି ତା ପାଇଁ ଗୋଟେ ଗୋଟେ ଆସିକି ରଖା ହଉଛି। ଚକୋଲେଟ୍ କେକ୍ ଖାଉ, ତା ସହିତ ଆମ ବିସ୍କୁଟ ବି ଖାଇ ଦଉଛି।
କାଲି ମୁଁ ଖାଇଦେବି। କାଲି ସେ ଚକୋଲେଟ୍ ମୁଁ ଖାଇଦେବି।
ନିଅ।
हाय बोलो, हाय बोलो इधर से।
ହାଏ।
ତ ଆମର ଏଠି ସମସ୍ତେ ଏବେ ବାଲକୋନିରେ, ଆମର ଏବେ ବାଲକୋନିରେ ଚା ବିସ୍କୁଟ ଜମିବ, ତାପରେ ଏଇଠି ପାଠ ପଢ଼ାପଢ଼ି ହେବ, ତାପରେ ଯିବୁ ଆମେ ଡିନର୍ ବନେଇବା ପାଇଁ। ତ ଇଭିନିଂରୁ ଆମର ବ୍ଲଗିଂ ଷ୍ଟାର୍ଟ ହେଲା ଆଜିର। Hi friends, good evening. Evening ତ ହେଇସାରିଲାଣି ଆମମାନଙ୍କର, ଚା ବିସ୍କୁଟ ଖାଇସାରିଲୁ। ତାପରେ କୁହୁକୁ ଟିକେ ପାଠ ପଢ଼େଇଲୁ। ଆମେ ସମସ୍ତେ ମିଶିକି ତାକୁ ପଢ଼ଉଛୁ ବେଳେବେଳେ, କାହିଁକିନା ସମସ୍ତେ ବସିଥାଉ ତ କିଏ କେତେବେଳେ ତା'ର ବୁକ୍ ଧରିଦେଲାଣି, ପଚାରିଦେଲାଣି। ତ ଛୋଟ ପିଲାଙ୍କୁ ଏଇ ଟାଇମ୍ରେ, ହାଇ କହ, ଏଇ ଟାଇମ୍ରେ ଟୋଟାଲି ମାନେ ହାଲକା ଛାଡ଼ି ଦେଉଛୁ, ତଥାପି ବେଳେବେଳେ ତା ସହିତ ଲାଗିକି ତାକୁ ପଢ଼ଉଛୁ। ତାକୁ ଆମେ ଖାସ୍ କରି ଓଡ଼ିଆ ପଢ଼ଉଛୁ, ଆଡ଼ିସନ୍ ସବଟ୍ରାକ୍ସନ୍ ଏଇସବୁ ବଗେରା ଫାଷ୍ଟ ଫାଷ୍ଟ ଦେଉଥିଲୁ। ଆଉ ଏବେ ତାର ଆମେ ଓଡ଼ିଆ ପ୍ରତି ବେଶୀ ଧ୍ୟାନ ଦେଉଛୁ। ମୁଁ ଆପଣମାନଙ୍କୁ ଆଗରୁ କହିଛି ସେ ଟିକେ ଓଡ଼ିଆରେ ୱିକ୍, ତ ତାକୁ ଆମେ ଏବେ ଟୋଟାଲି ବର୍ଣ୍ଣବୋଧ ବହିଟା ତାର ଆମେ ଏବେ କ୍ଲିଅର୍ କରିବାରେ ଲାଗିଛୁ। ସବୁ ମାତ୍ରା ବଗେରା ଯେଉଁ ଥାଏ, ଆକାର, ହର୍ଷେଇକାର, ଏକାର, ରୁକାର, ହର୍ଷଉକାର, ଏସବୁ ସେ ଧରିପାରୁନି, ଲେଟ୍ କରୁଛି ଟିକେ। ସ୍କୁଲ ଟାଇମ୍ରେ ଯଦି ଆମେ ପଢ଼ାଉ ତ ଟିକେ ଟାଇମ୍ ଲାଗେ ତା ପାଇଁ, ଡିଫିକଲ୍ଟ ହୁଏ। କିନ୍ତୁ ଏବେ ଯେଉଁ ଟାଇମ୍ଟା ମିଳିଛି, ଏଇ ଟାଇମ୍ଟାରେ କ'ଣ ନା ତାର ଅଲଗା ପ୍ରେସର୍ କିଛି ନାହିଁ। ସ୍କୁଲ ଟାଇମ୍ରେ କ'ଣ ପ୍ରେସର୍ ଥାଏ ପଢ଼ାପଢ଼ିର, ତ ଆମେ ଓଡ଼ିଆଟାକୁ ଏତେ ଧ୍ୟାନ ଦେଇପାରୁନା, ତ ନେଗ୍ଲେକ୍ଟ ହେଇଯାଏ ତାର ଓଡ଼ିଆଟା ସବୁବେଳେ ସବୁବେଳେ ତାର ଷ୍ଟାର୍ଟିଂରୁ ଓଡ଼ିଆ ନେଗ୍ଲେକ୍ଟ ହେଇଯାଏ। ତ ତାକୁ ଆମେ ଏଇ ଟାଇମ୍ରେ ସବୁ ମାତ୍ରା, ଏବେ ତାର ଚନ୍ଦ୍ରବିନ୍ଦୁ, ଅନୁସ୍ୱାର, ହଲନ୍ତ ତ ବଢ଼ିଆ ସେ ଏବେ ପଢ଼ି ଦେଉଛି। କିନ୍ତୁ ସ୍କୁଲ ଟାଇମ୍ରେ ଆମକୁ ପ୍ରୋବ୍ଲେମ୍ ହେଇଯାଏ। ତାର ଯେଉଁଟା ୱିକ୍ ତାକୁ ମୁଁ ଏବେ ସେଇଟା ସଲ୍ଭ କରିବାକୁ ଟ୍ରାଏ କରୁଛି ଏଇ ଭିତରେ। ତା ପାପା ତାକୁ ଓଡ଼ିଆ ପଢ଼ୁଛନ୍ତି, ତାଙ୍କୁ ମୁଁ ଦାୟିତ୍ୱ ଦେଇ ତାକୁ ତୁମେ ଓଡ଼ିଆ ପଢ଼ାଅ। ବାକି ଟାଇମ୍ ଆମେ ବେଳେବେଳେ ତାକୁ ଲାଗୁଛୁ, ନହେଲେ ତା ପାପା ତାର ପ୍ରାୟତଃ ତାକୁ ପାଠ ଦେଉଛନ୍ତି, ନେଉଛନ୍ତି, ତାକୁ ଓଡ଼ିଆ ଲେଖଉଛୁ ଗୋଟେ ଗୋଟେ ପେଜ୍ ସକାଳେ ସନ୍ଧ୍ୟାରେ। ତ ଆପଣମାନେ ଛୁଆଙ୍କୁ ବି ଏଇ ଟାଇମ୍ରେ ଛାଡ଼ନ୍ତୁ, ମନ ଭରି ଛୁଆଙ୍କୁ ଖୁଆନ୍ତୁ ପିଆନ୍ତୁ। କାହିଁକିନା ମୁଁ କାଲି ଏ କଥା ହିଁ କହୁଥିଲି, ଏବେ ସବୁତକ ଛୁଆମାନେ ଖାଇ ପିଇକିରି ସ୍କୁଲ ଗଲାବେଳକୁ ଗୋଲ ମଟୋଲ ହେଇକି ଯିବେ। ମାନେ ଆମେ ଏତେ ବ୍ୟସ୍ତ ପାଠପଢ଼ା ପାଇଁ ହେଉଛେ ଛୁଆମାନଙ୍କର ଯେ ଏତେ ପ୍ରେସରରେ ଛୁଆଙ୍କୁ ରଖିଦେଉଛେ, ଛୁଆଙ୍କ ଖାଇବା ଏସବୁରେ ଟିକେ ନେଗ୍ଲେକ୍ଟ ଆମେ ବହୁତ କରିଦେଉଛେ। ତ ଏଇ ଟାଇମ୍ରେ ସେ ବିନ୍ଦାସ ଖେଳୁଛି, ଖାଉଛି, ମନ ଭରିକିରି ଭଲ ଭଲ ଆଇଟମ୍ ବନା ହେଉଛି, ସେ ଖାଉଛି। ତ ମୋତେ ବହୁତ ହି ଖୁସି ଲାଗୁଛି। ତ ତା ଭିତରେ ବି ବେଳେବେଳେ ଆପଣମାନେ ପାଠ ପଢ଼ାନ୍ତୁ, ଯେଉଁ ଯେଉଁ ସବଜେକ୍ଟରେ ୱିକ୍ ଥିବେ କି ଯେଉଁଥିରେ ବି ୱିକ୍ ଥିବେ, ସେଇଥିରେ ଧ୍ୟାନ ଦିଅନ୍ତୁ, ତାଙ୍କ ସହିତ ଖେଳନ୍ତୁ, ମସ୍ତି କରନ୍ତୁ, ଖାଇବା ଛୁଆଙ୍କ ପାଇଁ ଫେଭରେଟ୍ ଫେଭରେଟ୍ ବନାନ୍ତୁ। କାରଣ ଆ ପରେ ସ୍କୁଲ ବିଜି ହେଇଗଲେ ଆଉ ତାଙ୍କ ଟାଇମ୍ ଆସିବନି। ଆମେ ଯେମିତି ଛୁଆବେଳେ ଏନ୍ଜୟ କରି କରି ଆସିଛୁ, ସେ ଟାଇମ୍ ଆଉ ଛୁଆଙ୍କୁ ମିଳିବନି। ଏଇ ଲକଡାଉନରେ ଛୁଆଙ୍କ ସହିତ ଭଲସେ ଟାଇମ୍ ସ୍ପେଣ୍ଡ କରିଦିଅନ୍ତୁ, ପାଠ ପଢ଼ାନ୍ତୁ, ତାଙ୍କୁ ଭଲ ଭଲ ଜିନିଷ ଖୁଆନ୍ତୁ। ମୋ ଝିଅ ଯେମିତି ଟାଇମ୍ ସ୍ପେଣ୍ଡ କରୁଛି, ମୁଁ ଏଠି କଥା ହେଉଛି ଆଉ ମୋ ଆଗରେ ପଛରେ ଏପଟ ସେପଟ ହେଇଯାଉଛି। ତ ତାକୁ ପଢ଼େଇ ସାରିକିରି ଆମେ ସିଧା ଉଠିଲୁ, ଏବେ ଡିନର୍ ବନେଇବା ପାଇଁ ଯିବୁ। ଆପଣମାନେ ତ ଦେଖୁଥିବେ ମୁଁ ରେଡ଼ି ହେଇଛି, ଡିନର୍ ବନେଇବା ପାଇଁ ଯିବୁ କିଚେନ୍କୁ। ଆଉ ଥୋଡ଼ି ନା ମୁଁ ବ୍ଲଗ୍ କରିବା ପାଇଁ ଆସିବି, ଏତେ ଲୋକ ଦେଖୁଛନ୍ତି, ତ ମୁଁ କ'ଣ ଏମିତି ଯେମିତି ଥିବି ସେମିତି କ'ଣ ଆସିପାରିବି? ତ ମୁଁ ରେଡ଼ି ହେଇକିରି ଆସିଯାଇଛି, ଦେଖିପାରୁଥିବେ। ଆଉ ଏଇ ହେୟାର ଷ୍ଟାଇଲ୍ଟା ମୋର ଦେଇ ବନେଇ ଦେଇଛି। ଦେଇ ମୋତେ କହିଲା, ସବୁବେଳେ ତୁ ଗୋଟେ ହେୟାର ଷ୍ଟାଇଲ୍ ବନାଉଛୁ। ଆକ୍ଚୁଆଲି ମୋତେ ହେୟାର ଷ୍ଟାଇଲ୍ କରିବା ପାଇଁ ଭଲ ଲାଗେନା। ସେମିତି ଖାଲି ଏମିତି ଜଷ୍ଟ ଚୁଟି ଟିକେ ପଫ୍ କରିକିରି ମୁଁ କ୍ଲଚିଂ କରିଦିଏ, ସେତିକି ବାସ୍। ମୋତେ ଏତେ ଭଲ ଲାଗେନି ନା ଚୁଟି। ମୁଁ ଏଇ ଖରା ଦିନରେ ଜମା ବି ଚୁଟି ଛାଡ଼ି ପାରିବିନି। ସେ ମୋତେ ଜବରଦସ୍ତି କହି ଚୁଟି ଛାଡ଼ିବୁ। ବାସ୍, ମୋର ଏଇ ଦୁଇ ସାଇଡ଼୍ରେ ହାଲକା ହାଲକା କିଛି ହେୟାର୍ସ ନେଇକିରି ଏଠି ପଫ୍ କରିକି ଲଗେଇ ଦେଇଛି। ବାସ୍, ଏଇ ଷ୍ଟାଇଲ୍ ମୋର କରିଛି। ଆଉ ଡ୍ରେସ୍ଟା ମୁଁ ଏଇଟା ପିନ୍ଧିଛି, ମୋର ଏଇଟା ବହୁତ ଦିନ ତଳର, ମାନେ ବିଗ୍ ବଜାରରୁ ଆଣିଥିଲି, 3-4 ବର୍ଷ ତଳର। ତ ଆପଣମାନେ କମେଣ୍ଟ କରିଥିଲେ ଯେ, ଜଣେ ସବସ୍କ୍ରାଇବର ଆଜି କମେଣ୍ଟ କରିଥିଲେ ଯେ ବୋଉଙ୍କୁ ନେଇ ଆସନ୍ତୁ। ଆଉ ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ ଯେ ବୋଉଙ୍କ ହାତ ରନ୍ଧା ରାନ୍ଧିକି ଦେଖାନ୍ତୁ। ବୋଉଙ୍କ ହାତ, ୟେସ୍, ମୋ ବୋଉର ହାତ ରନ୍ଧା ବହୁତ ସୁଆଦିଆ, ବହୁତ ସୁଆଦିଆ। ଆଉ ଆପଣମାନେ ଜାଣିନାହାନ୍ତି ଯେ ମୁଁ ଆ ଭିତରେ କହିନଥିବି, ତଥାପି କହିଛି। ମୋ ବୋଉର ରେସିପି ମୁଁ ମ୍ୟାକ୍ସିମମ୍ ମୋ ବୋଉର ରେସିପି ହିଁ ସେୟାର କରେ। ବହୁତ ସାରା ରେସିପି ମୋ ବୋଉର ହିଁ ମୁଁ ସେୟାର କରେ। ଆଉ ଆପଣମାନେ କ'ଣ ଭାବୁଛନ୍ତି, ମୁଁ ସବୁ ଛୁଆମାନେ ତାଙ୍କ ମାଆମାନଙ୍କ ଠାରୁ ହିଁ ଯେଉଁ ରେସିପି ସବୁ ଶିଖିଥାନ୍ତି, ସେଗୁଡ଼ା ହିଁ ଦେଇଥାନ୍ତି। ତ ମୁଁ ସେଇଟା କ'ଣ ଆଉ କହିବି? କିନ୍ତୁ ମୋ ବୋଉଠାରୁ ହିଁ ମୁଁ ଶିଖିଛି। ମୁଁ ମ୍ୟାକ୍ସିମମ୍ ଟାଇମ୍ ସନ୍ତୁଳା ବନାଏ ଆଗରୁ, ପୋଇ ସନ୍ତୁଳା, ମିକ୍ସ ସନ୍ତୁଳା, ସେସବୁ ମୋ ବୋଉର ରେସିପି। ମୋ ବୋଉ ଆଉ ମୋ ବାପାଙ୍କ ରେସିପି ମୁଁ ମ୍ୟାକ୍ସିମମ୍ ଟାଇମ୍ ବନାଏ, ବହୁତ ଟାଇମ୍। ଆଉ ତା ଦେହରେ ଟିକେ ବାସ୍ ମୋର ତଡ଼କା ଟିକେ କ'ଣ ଦେଇଥିବି, କିନ୍ତୁ ମୋ ବାପା ବୋଉଙ୍କର ରେସିପି ହିଁ ମୁଁ ବନାଏ, କାହିଁକିନା ତାଙ୍କଠୁ ହିଁ ମୁଁ ଶିଖିଛି ନା, ତ ତାଙ୍କର ରେସିପି ହିଁ ମୁଁ ସେୟାର କରେ। ତ ବୋଉଙ୍କୁ ଆଣିବା କଥାର କୋଶ୍ଚିନ୍ଟା ମୁଁ କହୁଛି। ବୋଉକୁ ବହୁତ ଥର, ମାନେ କାଉଣ୍ଟ କରିପାରିବେନି ୟା ଭିତରେ, ଏଇ ଭିତରେ ମାନେ ବହୁତ ଥର ବୋଉ ଆସେ, ବୋଉ ଆସେ, ବୋଉକୁ ଡାକି ସାରିଲୁଣୁ। ଆକ୍ଚୁଆଲି ମୋ ବୋଉ ଉପରେ ବି କିଛିଟା ଦାୟିତ୍ୱ ରହିଛି। ମୋ ବାପା ଡାଇବେଟିସ୍, BP patient, first କଥା। ତାପରେ ମୋ ଆଈ ଅଛି ନା ଏଯାକେ, ତ ଏଯାକେ କହୁଛି, ତ ଛାଡ଼ନ୍ତୁ, ମୋ ଆଈ ଅଛି, ତ ସେଥିପାଇଁକା ଆଈର ବି କେୟାର ନେବ ନା ବୋଉ, ତ କେମିତି ତାକୁ ଛାଡ଼ିକି ଆସିପାରିବ? ତ ଏଇଟା ଜମା ବି ଠିକ୍ ନୁହେଁ। ମୋ ଆଈ ବହୁତ କିନ୍ତୁ ଭଲ ଅଛି, ଷ୍ଟ୍ରଙ୍ଗ ଅଛି, ସେମିତି ନୁହେଁ ଯେ ମାନେ ଅଜା ନାହାନ୍ତି। ମୁଁ ଆପଣମାନଙ୍କୁ ଦେଖେଇଛି ମୋ ପୁରୁଣା ବ୍ଲଗ୍ରେ, ମୋ ଅଜା ଆମ ବାଡ଼ିପଟରେ ଅଛନ୍ତି। ମୁଁ ଏହା କହିକି ଦେଖେଇଥିଲି, ମାନେ ବାଡ଼ିପଟରେ ଅଜାଙ୍କ ମନ୍ଦିର ହେଇଛି। ତ ଅଜା ନାହାନ୍ତି, ଆଈ ଏବେ ଅଛି, ତ ଆଈକି ଛାଡ଼ିକି ଆସିପାରି ହେବନି। କିନ୍ତୁ ଯାହାହେଲେ ଏଇ ଏଜ୍ରେ ମା ଝିଅ ବଣ୍ଡିଙ୍ଗ, ମୋ ବୋଉ ରହିଲେ ଯେମିତି ତା'ର କେୟାର ନେବ, ତ ସେମିତି ତା ଖବର। ମୋ ବୋଉ ସବୁବେଳେ କହେ, ନାଇଁ, ମୁଁ ଯଦି ପଳେଇବି ମୋ ବୋଉର ଖବର କିଏ ନେବ? ମାନେ ମୋ ବୋଉ ଏଇଆ ହିଁ କହିବ। ଆମେ ଯଦି ବୋଉକୁ ଡାକିବୁ, ମୋ ବୋଉ କହିବ ଯେ ମୋ ବୋଉର କେୟାର କିଏ ନେବ, ମାଆର କେୟାର କିଏ ନେବ? ତ ସେଥିପାଇଁକା ମୋ ବୋଉ ଆସିପାରେନି। ଆଗରୁ କିନ୍ତୁ ବହୁତ ଆସୁଥିଲା। ତ ଧୀରେ ଧୀରେ ଦାୟିତ୍ୱଟା ବଢ଼େ, ତ ସେ ଏବେ ଆସିପାରୁନି। ଆଉ ଆଜି ହିଁ ତା ସହିତ କଥା ହେଲୁ, ତା ଦେହ ବି ଭଲ ନାହିଁ। ମୋ ବୋଉର ଆକ୍ଚୁଆଲି ଆର୍ଥ୍ରାଇଟିସ୍ ଅଛି, ଆଣ୍ଠୁଗଣ୍ଠି ବାତ ଆଉ ପାଇଲ୍ସ, ଆଉ ବହୁତ ସାରା ବିମାରୀ ତାର ଏବେକୁ ଏବେ ବାହାରିଗଲାଣି। ସେ ବହୁତ ସବୁବେଳେ କାମ ଖାଲି କରେ, କେବେ ଠିକ୍ସେ ରେଷ୍ଟ ନିଏନି। ମୋ ବୋଉ ସବୁବେଳେ ପାଇଁ ଏଇଟା କ'ଣ ଗୋଟେ କରୁଥିବ, ପରିଷ୍କାର ଘର ପରିଚ୍ଛନ୍ନ କରିବାରେ ସେ ଲାଗିଥିବ, ୟାପରେ ଏଇଟା, ୟାପରେ ଏଇଟା, ଏମିତି ଲାଗିଥିବ କାମରେ, ଜମା ବି ରେଷ୍ଟ ନିଏନି। ତା ଦେହ ଖରାପ ଅଛି ଟିକେ, ତ ଆମେ ଡାକୁଛୁ ଟିକେ ଆସେ ରେଷ୍ଟ ନେବୁ, ବଟ୍ କହିଲା ଦେଖିବା, ଲକଡାଉନ୍ ତ ଅଛି, ଲକଡାଉନ୍ ସରୁ ତାପରେ ଦେଖିବା ଦେଖିବା। ସେ କେବେଠୁ ଚଲେଇଛି ଦେଖିବା ଦେଖିବା ଦେଖିବା, ତାର ଚାଲିଛି। ତ ଆମେ ଆଉ କ'ଣ କରିପାରିବୁ? ତାର ଭାଇ ଇଚ୍ଛା, ଦେଖିବା କେବେ ଆସୁଛି। କହିଛି ତ ଆସିବ ଲକଡାଉନ୍ ପରେ, ଦେଖିବା କ'ଣ ହେଉଛି। ଆମେ ତ ବହୁତ ରିକ୍ୱେଷ୍ଟ କରୁଛୁ, ଦେହ ଖରାପ ଅଛି, ଆସିଯା। ଏଇଟା ମୁଁ ଇୟରିଂଟା ଲଗେଇଛି ନୂଆ, ମାନେ ଆଣିକି କେବେଠୁ ପକେଇଥିଲି, ପଡ଼ି ପଡ଼ିକି ପୁରୁଣା ହେଇ ଆସିଲାଣି, ଏ ଯାକେ ଲଗେଇନେଲି। ପାଖରୁ ଦେଖିଦିଅ ଡିଜାଇନଟା, ରୋଜ୍ ହେଇଛି, ତଳେ ମାଳି ହେଇଛି। ଏଇଟା ଦେଇ ଆଣିଥିଲା, ତ ଆଜି ଲଗେଇଲି, କାଢ଼ିଲି, ଇଚ୍ଛା ହେଲା, ଦେଖିଲି ଯେ ପୁରୁଣା ହେଇଗଲାଣି, ମୁଁ ଲଗେଇନି। ତ ବୋଉ କଥା ହେଲା ଏମିତି। ଆଉ ଜଣେ ପଚାରିଲେ ସବସ୍କ୍ରାଇବର, ତାଙ୍କ ନାଁ ଏବେ ଭୁଲି ଯାଇଛି, ବାପା ବୋଉ କେଉଁଠି ରହନ୍ତି? ବାପା ବୋଉ ଆମ ଗାଁରେ ରହନ୍ତି। ବାପା 2010 ରିଟାୟାର୍ଡ଼ ପରେ ଗାଁକୁ ପଳେଇଲେ। ତ ବାପା ବୋଉ ଆଉ ଫ୍ୟାମିଲିର ମୋ ଭାଇ ଆଉ ଆଈ, ଏମାନେ ସମସ୍ତେ ଗାଁରେ ରୁହନ୍ତି। ବାପା ଆସନ୍ତି ମଝିରେ ମଝିରେ, ଆପଣମାନେ ଦେଖେଇଛି ମୁଁ। ତ ଗାଁରେ ଏମାନେ ରୁହନ୍ତି। ଆମ ଗାଁଟା ହେଉଛି କେନ୍ଦ୍ରାପଡ଼ା ସାଇଡ଼୍ରେ। ବହୁତ ଜଣ ପଚାରନ୍ତି ସେ ଗାଁ କେଉଁଠି, ଗାଁ କେଉଁଠି? ଆମ ଗାଁ ହେଉଛି କେନ୍ଦ୍ରାପଡ଼ା ସାଇଡ଼୍, ମାର୍ଶାଘାଇ ପାଖାପାଖି। ଆଉ ମୋ ଶାଶୁଘର ବି ସେଇଠି, ମୋ ବାପା ଘର ଯେଉଁଠି ମୋ ଶାଶୁଘର ସେଇଠି। ତ।
ଗାଁ ଗଲେ ଆଉ ଥରେ ଭଲସେ ଗାଁ ବ୍ଲଗ୍ ଦେଖେଇଦେବି। ବହୁତ ଥର ଦେଖେଇଛି, ଯେତେବେଳେ ମୁଁ ନୂଆ ନୂଆ ଦେଖିନଥିବେ ଆପଣମାନେ, କାହିଁକିନା ଡେଲି ଡେଲି ବହୁତ ସାରା ନୂଆ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ତ ମୁଁ ସବୁବେଳେ କହିବା ଦରକାର। ତ ମୁଁ ଜଣେଇଦେବି ଭଲସେ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍ ମାନେ, ଆଜି ଆମର ସ୍ପେଶାଲ୍ ଖାଇବା ବନିବ ପୁଣି। ସବୁଦିନ ତ ଯାହାହେଲେ ଯାହା ଗୋଟେ ସ୍ପେଶାଲ୍ ଆମେ ବନେଇବୁ, ଆମେ ନିଶ୍ଚୟ ବନେଇବୁ, କାହିଁକିନା ଆମେ ଲକଡାଉନଟାକୁ ଚାହୁଁନୁ ମାନେ ଏମିତିରେ ଯାଉ, ଆମେ ଏନ୍ଜୟ ହିଁ କରିବୁ। ଆମର ଫୁଲ୍ ମାନେ ମନ ଯେ ଆମେ ଲକଡାଉନରେ ଯେହେତୁ ଘରେ ସମସ୍ତେ, ତ ଆମେ କିଛି ନା କିଛି ଡେଲି ଏକ୍ସପେରିମେଣ୍ଟ କରିବୁ, ଡେଲି ଖାଇବୁ ଆଉ ଡେଲି ମଜାରେ ହିଁ କଟେଇବୁ। ଆମର ପୁରା ଦିମାଗରେ ଏଇଆ ଆମେ ସେଟ୍ କରିଦେଇଛୁ। ତ ଆଜି ଆମେ ବନେଇବୁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଖାଇବା ବନେଇବୁ। ସବୁବେଳେ ଆମେ ସେଇଟା ପ୍ରାୟତଃ ରେଷ୍ଟୁରାଣ୍ଟରେ ଖାଉ, ଘରେ କେବେ ବନାଉନା, ଆମେ ହିଁ ବନେଇନୁ କେବେ। ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ବନେଇବୁ। ତ ଆମେ ଫାର୍ଷ୍ଟ ଟାଇମ୍ ଆଜି ବନେଇବୁ ଗାର୍ଲିକ୍ ନାନ୍। ତ ଚାଲନ୍ତୁ ଯିବା କିଚେନ୍କୁ ଜଲ୍ଦି ଜଲ୍ଦି। ମୁଁ କଥା ହେଇକିରି ଫାଷ୍ଟରୁ ବହୁତ ବଡ଼ କରିଦେଉଛି ଭିଡ଼ିଓକୁ। ତ ଆଜି ଡିନର୍ ସବୁବେଳେ ବନାଏ ସ୍ନାକ୍ସ ଆଇଟମ୍, ପ୍ରାୟ ଟାଇମ୍ ଆଜି ଯାଏ ବୋଧେ ସ୍ନାକ୍ସ ଆଇଟମ୍ ବନେଇ ଆସିଛି। ତ ଆଜି ବନେଇବି ମେନ୍ କୋର୍ସ ଆଇଟମ୍। ଆଜି ଡିନର୍ ଆଇଟମ୍ ବନିବ। ବହୁତ ହେଇଗଲା ସ୍ନାକ୍ସ ଜଳଖିଆ ବଗେରା। କାହାର କଲ୍ ଆସିଗଲାଣି, ସରି, ଟିକେ ଦେଖୁଛି, ମୋର ଏବେ ଦେଖୁନି। ତ ବହୁତ ଦିନ ହେଲାଣି ବନିଗଲାଣି ଆମର ସ୍ନାକ୍ସ ବଗେରା, ଆଜି ବନିବ ଡିନର୍ ଆଇଟମ୍। ତ ଆଜି ବନିବ ଗାର୍ଲିକ୍ ନାନ୍, ତା ସହିତ ବନିବ ପନିର ତରକାରୀ, ପନିରର ଗୋଟେ ତରକାରୀ ବନେଇବି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି କିଚେନ୍କୁ, ନହେଲେ ଲେଟ୍ ହେଇଯିବା। ଲେଟ୍ ହେଇଯାଉଛି ତ ଆମେ ଏସବୁ ଚକରେ, ବ୍ଲଗ୍ ବନେଇବା ଚକରେ ଭୋକରେ ଲାଷ୍ଟରେ ଖାଉଛୁ, ଆଉ ଭୋକରେ ପୁରା ଟୁଟି ପଡ଼ି ଯେଉଁ ଖାଉଛୁ, କିଏ କିଏ ଆସି କ'ଣ କ'ଣ ରାକ୍ଷସୁଣୀ ପରିକା ଖାଉଛନ୍ତି, ଆଉ ଯେମିତି ନ ଖାଇଛନ୍ତି ସେଇଭଳିଆ ଖାଉଛନ୍ତି। ତ ଏମିତି କମେଣ୍ଟ ଦେଉଛନ୍ତି। ତ ଖାଇବାରେ ଆମେ ଭୋକରେ ଥାଉ, ବ୍ଲଗ୍ ଭିଡ଼ିଓ ବନାଉ, ଏତେ ସାରା ଆରେଞ୍ଜମେଣ୍ଟ କରୁ, ତାପରେ ଆମକୁ ପ୍ରବଳ ଭୋକ ହେଉଥାଏ। ତ ଖାଇବା ପରେ ଆମେ ଲୁଟି ପଡ଼ୁ। ତାପରେ ନୁହେଁ ଯେ ଆମେ ରାକ୍ଷସୁଣୀ କେମିତି ଖାଆନ୍ତି ଆପଣ ଜାଣିଥିବେ ନା। ତ ଆସିକି କମେଣ୍ଟ ଦେଉଛନ୍ତି ରାକ୍ଷସୁଣୀ ପରିକା ଖାଉଛନ୍ତି। ତ ଛାଡ଼ନ୍ତୁ, ଚାଲନ୍ତୁ ଯିବା କିଚେନ୍କୁ, ଭୋକ ବି ଅଲରେଡ଼ି ଲାଗି ଆସିଲାଣି। ତ ଆମେ ବହୁତ ସାରା ଲୁଡ଼ୁ ଖେଳିଲୁ, ପାଠ ପଢ଼େଇଲୁ, ମସ୍ତି କରିକିରି ଆସିଲୁ ଏବେ। ତ ଏବେ ଚାଲନ୍ତୁ ଯିବା ଗାର୍ଲିକ୍ ନାନ୍ ବନେଇବା ଆଉ ପନିର ବନେଇବା। ଚାଲନ୍ତୁ ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ବି ବନେଇବେ ଆଉ ଏନ୍ଜୟ କରିବେ ଆମ ସହିତ। ତ ଫ୍ରେଣ୍ଡସ୍ ମାନେ, ମୁଁ କହିଥିଲି ଆଜି ମେନ୍ କୋର୍ସ ବନେଇବା, ଆମେ ଡିନର୍ ବନେଇବା। ଡିନର୍ ରେସିପି ମୁଁ ଆଜି ସେୟାର କରିବି। ତ ମୁଁ ଆଜି ବନେଇବି ଛୋଲେ ୱିଥ୍ ପନିର ତରକାରୀ, ଛୋଲେ ୱିଥ୍ ପନିର ମିକ୍ସ ତରକାରୀ। ତ ଆମେ ନାନ୍ର do ତ ବନେଇ ଦେଇଛେ ଅଲରେଡ଼ି। ତ ଏଠି ମୁଁ ତରକାରୀ ବନାଉଛି ଛୋଲେ ୱିଥ୍ ପନିର। ତ କିଛି ତେଲ ମୁଁ ନେଇଥିଲି, ତାପରେ ମୁଁ ରସୁଣ ଆଉ ଅଦାକୁ ଏଠି ଫ୍ରାଏ କରିନେଉଛି। ଦେଖିପାରୁଥିବେ, କିଛି ରସୁଣ ଆଉ ଅଦାକୁ ଫ୍ରାଏ କରିନେଉଛି। ଛୋଲେ ଆଉ ପନିରର ମସଲା ବନେଇବା, ଫାଷ୍ଟ ମସଲା ବନେଇବା। ତାପରେ ଦେଖନ୍ତୁ, ରସୁଣ ଅଦା ଟିକେ ଭାଜି ହେଇଗଲା ପରେ ପରେ ମୁଁ ଦୁଇଟା ପିଆଜକୁ ଫାଳ ଫାଳ କାଟିକି ସେଥିରେ ପକେଇଲି। ତାପରେ ସେ ଟିକେ ଭାଜି ହେଇଗଲା। ତାପରେ ମୁଁ ଏଠି ଟମାଟୋ ଦେଇଦେଉଛି, 2ରୁ 3ଟା ଟମାଟୋ ଦେଇଦେଉଛି। ଆକୁ ଫ୍ରାଏ କରିନେବା। ଏବେ ଟିକେ ଲୁଣ ଆମେ ଟମାଟୋ ଉପରେ ଆଡ଼୍ କରି ଫ୍ରାଏ କଲେ। ତାପରେ ଦେଖନ୍ତୁ, ଏଠି ମୁଁ କାଜୁ ନେଇଯାଇଛି। କାଜୁକୁ ନା ଭାଙ୍ଗିକିରି ଯାହାହେଲେ ବି ଚେକ୍ କରିବେ, କାଜୁ ଭିତରେ ନା ପୋକ ହିଁ ରହିଯାଉଛି। ମୁଁ ଆଗରୁ ଦେଖିଥିଲି, ତାପରେ ଆଜି ବି ଚେକ୍ କଲାବେଳକୁ ଗୋଟେ କାଜୁ ମୁଁ ଭାଙ୍ଗିକିରି ଚେକ୍ କଲି, ତା ଭିତରେ ପୋକ ରହିଲା। ତ କାଜୁକୁ ମୁଁ ଟିକ୍ ଟିକ୍ କରି ଭାଙ୍ଗିକିରି ଚେକ୍ କରିଦେଲି ଭାଜିବା ପୂର୍ବରୁ। କାଜୁକୁ ପକେଇକିରି ଏବେ ଭାଜିଦେଲି। ଆଉ ସେପଟରେ ଦେଖନ୍ତୁ, ମୁଁ ପ୍ରେସରରେ ଛୋଲେ ଆଳୁ, ଛୋଲେକୁ ମୁଁ ଦିନରୁ ଭିଜେଇଥିଲି, ଛୋଲେ ଆଳୁକୁ ବଏଲ୍ କରିକି ରଖିଦେଇଛି ଲୁଣ ହଳଦୀ ଦେଇକି ଦୁଇଟା ସିଟିରେ। ଅଟୋମେଟିକାଲି ଦୁଇଟା ସିଟି ଦେଲି, କାହିଁକିନା ଯେମିତିକି ଅଟୋମେଟିକାଲି ସେ ତା ଷ୍ଟିମ୍ ଭିତରେ ହିଁ ସିଝିଯିବ। ଯଦି ଜଲ୍ଦି ଖୋଲିବାର ଥାଏ, ତାହେଲେ ମୁଁ ଆଉ ଟିକେ ବେଶୀ ସିଟି ଦିଏ। ତ ମୁଁ ରଖିକିରି ଖୋଲିଲି। ତ ଏଠି ଦେଖନ୍ତୁ, ମସଲା ଫ୍ରାଏ ହେଇଗଲାଣି, ଏମିତି ଟିକେ ରେଡ଼୍ ରେଡ଼୍ ହେଇକିରି। ତାକୁ ମୁଁ ଏବେ ପ୍ଲେଟ୍କୁ କାଢ଼ିଦେବି। ତାକୁ ନର୍ମାଲ୍ ଥଣ୍ଡା କରିଦେବା। ନର୍ମାଲ୍ ହେଇଗଲା ପରେ ତାକୁ ଆମେ ପେଷ୍ଟ ବନେଇଦେବା। ଏବେ ମସଲାଟାକୁ ରଖିଦେବା ଟିକେ ଥଣ୍ଡା ହେବା ଯାଏ, ତାପରେ ଆମେ ତାକୁ ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, ମୁଁ ତେଲ ନେଇଗଲି କଡ଼େଇରେ। ଏଠି ମୁଁ ପନିରକୁ କାଟି ନେଉଛି। ଆଉ ଆଜି ମୁଁ ପନିରକୁ ଟିକେ ଲମ୍ବା ଷ୍ଟାଇଲରେ କାଟୁଛି। ମୁଁ ସବୁବେଳେ ସ୍କୋୟାରରେ କାଟିକିରି କରେ, ଆଜି ମୁଁ ଲମ୍ବାରେ କାଟିକିରି ତରକାରୀ କରିବି। ତ ଏଠି ଦେଖନ୍ତୁ, ପନିରକୁ ମୁଁ ଆପଣଙ୍କର ଇଚ୍ଛା ଯେମିତି କାଟିପାରିବେ। ତ ମୁଁ ଆଜି ଇଚ୍ଛା ହେଲା ଟିକେ ଲମ୍ବା, ଟିକେ ଡିଫରେଣ୍ଟ କରିବା ପାଇଁ, ତ ମୁଁ ଲମ୍ବା ଲମ୍ବାରେ କାଟି ନେଉଛି ପନିରକୁ। ତ ଏବେ ପନିରକୁ ଫ୍ରାଏ କରିଦେବା। ମୁଁ ମ୍ୟାକ୍ସିମମ୍ ପନିର ଆଗରୁ ଦେଖେଇଛି ରେସିପିରେ, ମୁଁ ପନିର ଫ୍ରାଏ କରେନି। ମଟର ପନିର, ବଟର ପନିର ଏସବୁରେ ପନିର ଫ୍ରାଏ କରେନି। ଆଉ ଆଜି ବହୁତ ଦିନ ପରେ ପନିରକୁ ଫ୍ରାଏ କରିକି ରାନ୍ଧୁଛି, ତ ସେଥିପାଇଁକି ଆଜି ଟିକେ ଇଚ୍ଛା ପନିରକୁ ଟିକେ ରେଡ଼୍ ରେଡ଼୍ କରିକିରି ମୁଁ ଫ୍ରାଏ କରି ତରକାରୀ ବନେଇବି। ଏମିତି କେତେବେଳେ ଯେତେବେଳେ ଯାହା ଇଚ୍ଛା ଥାଏ। ତ ମୁଁ ଆଜି ଟିକେ ଭଲସେ ରେଡ଼୍ କରିଦେଇଛି ପନିରକୁ। ତ ପନିରକୁ ଆମେ ଫ୍ରାଏ କରିଦେଲେ। ତ ଏଇ ତରକାରୀ ଛୋଲେ ପନିର କୁହୁର ବହୁତ ହି ଫେଭରେଟ୍, ଆଉ ବୈଶାଖୀରେ ତ ପନିର ହିଁ ଫେଭରେଟ୍। ତ ବହୁତ ଦିନ ହେଲାଣି ଇଚ୍ଛା ଥିଲା କରିବାର, ତ ଆଜି ଆମର ଫାଇନାଲି ହେଲା ନାନ୍ ସହିତ ପନିର ମିକ୍ସ। ତ ଏଠି ମୁଁ ତରକାରୀ ବନେଇବା। ଏଠି ମୁଁ ତେଲ ନେଇଥିଲି, ସେଇ ଯେଉଁ ତେଲରେ ପନିର ଛାଣିଲା ପରେ, ଆଉ ବାକି ବେଶୀ ତେଲ ନେଇନି। ପନିର ଛାଣିଲା ପରେ ତେଲ ତାପରେ ଜିରା ଫୁଟେଇଲି, ତାପରେ ତେଜପତ୍ର ଦୁଇଟା ତିନିଟା ଛିଡ଼େଇକି ଦେଲି। ତାପରେ ଦେଖନ୍ତୁ, ଦୁଇଟା ପିଆଜ, ଛୋଟ ଛୋଟ ଦୁଇଟା ପିଆଜ, ତାକୁ କାଟିକିରି ଫ୍ରାଏ କରିନେଲେ। ପିଆଜ ରେଡ଼୍ ହେଇଗଲା ପରେ ପରେ ଯେଉଁ ମସଲାଟାକୁ ଆମେ ଥଣ୍ଡା କରିକି ଗ୍ରାଇଣ୍ଡ କରିଥିଲେ, ସେଇ ଯେଉଁ ମସଲାଟାକୁ ଭାଜିକିରି ସେଇ ମସଲାର ପେଷ୍ଟକୁ ଆମେ ଦେଇଦେବା। ତାପରେ ଆମେ କିଛି ପାଣି ଦେଇଦେବା। ଏଇ ମସଲାଟା ନା ବହୁତ ଜଲ୍ଦି ସିଝିଯିବ। ଯଦି ମସଲାକୁ ଆମେ ଫ୍ରାଏ କରିଥାଉ ଫାଷ୍ଟ, ତାହେଲେ ତା'ର ବେଶୀ କଞ୍ଚା ସ୍ମେଲ୍ ରହେନି, ବହୁତ ଜଲ୍ଦି ହେଇଯାଏ। ଆଉ ଏଠି ଦେଖନ୍ତୁ, ମସଲା ଉପରେ ଆମେ ସବୁ ପାଉଡ଼ର, ଶୁଖା ମସଲା ଦେଇଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର ହାଫ୍ ହାଫ୍ ସ୍ପୁନ୍ ଲେଖା ଦେଇଦେବା, ପୁରା ଫୁଲ୍ ସ୍ପୁନ୍ ମୁଁ ଦେଉନି। ହଳଦୀ, ତୀଖା ବାଲା ଚିଲି ପାଉଡ଼ର, ପୁଣି କଲର୍ ବାଲା ଚିଲି ପାଉଡ଼ର, ଏସବୁର କଲର୍ ଭଲ ଆସିବ ବୋଲି ମୁଁ ଦେଇଦେଉଛି। ତ ଭିଡ଼ିଓଟା ଟିକେ, ରେସିପି ଭିଡ଼ିଓଟା ଟିକେ ଲମ୍ବା ଲାଗିବ, କିନ୍ତୁ ଦେଖିବେ ବହୁତ ହି ମସ୍ତ ବନିଥିଲା ଏଇ ରେସିପିଟା। ଟ୍ରାଏ କରିବେ ନିଶ୍ଚୟ। ସେଥିପାଇଁକା ମୁଁ ଆପଣମାନଙ୍କୁ ଦେଖେଇଲି ଭଲସେ, କାହିଁକିନା ବହୁତ ହି ବଢ଼ିଆ ବନେଇଥିଲା। ତାପରେ ଏଥିରେ ମୁଁ ଟିକେ ଦେଇଛି କରି ମସଲା ବି ଅଳ୍ପ ଟିକେ ଦେଇଛି। ତ ଆମେ ଶୁଖା ମସଲା ଦେଲେ ଧନିଆ ପାଉଡ଼ର, ଜିରା powder, chilli powder, colour ବାଲା ଆଉ ରାଗ ବାଲା ଆଉ ହଳଦୀ ଆଉ ଟିକେ ଲୁଣ ମୁଁ ଦେଇଛି। ଅଳ୍ପ ଲୁଣ ଦେଇଛି, କାହିଁକିନା ଲୁଣ ଅଲରେଡ଼ି ମୁଁ ବଏଲ୍ କରିଥିଲି ସିଝେଇବାରେ ଆଡ଼୍ କରିଥିଲି ଲୁଣ, ତ ମୁଁ ଅଳ୍ପ ଦେଇଛି ଲୁଣ। ତ ତରକାରୀଟା ଯେହେତୁ ବହୁତ ଭଲ ବନିଥିଲା, ସେଥିପାଇଁକା ମୁଁ ପୁରା ଭିଡ଼ିଓଟାକୁ ଭଲସେ ସେୟାର କଲି, ଯେମିତିକି ଆପଣମାନଙ୍କୁ କିଛି ବୁଝିବାରେ ପ୍ରୋବ୍ଲେମ୍ ନ ହେବ। ମଝିରେ ମଝିରେ ମସଲାକୁ ଚେକ୍ କରିଦେବା, କାଳେ ଲାଗିଯିବ। ତ ତାକୁ ପୁଣି ମୁଁ ହାଲକାରେ ଗ୍ୟାସ୍ ଲୋ ଫ୍ଲେମ୍ରେ ତାକୁ ବଏଲ୍ ହେବା ପାଇଁ, ମସଲାଟା ଯେମିତିକି ସିଝିବ ଭଲସେ, ଛାଡ଼ି ଦେଉଛି। ଏଠି ଦେଖନ୍ତୁ, do ଆମର ଆମେ ଏମିତି ତାକୁ ଘୋଡ଼େଇକି ରଖିଥିଲୁ। ଗୋଟେ ଓଦାର ଟିକେ ଓଦା କରିକି ଗୋଟେ ରୁମାଲ ଆମେ ଢାଙ୍କିକି ରଖିଥିଲୁ ଡୋରେ। ଏବେ ଆମର ନାନ୍ ବନେଇବ ଦେଇ। ତ ତରକାରୀ ବନିବା ଲାଷ୍ଟକୁ ଆମେ ନାନ୍ ବନାଉଛୁ, ଯେମିତି ଗରମ ଗରମ ଖାଇବେ। ମସଲା ଭଲସେ ହେଇଗଲା, ମସଲାର କଲର୍ ଚେଞ୍ଜ ହେଇଗଲା, କଷି ହେଇଗଲା। ତାପରେ ଛୋଲେ ଆଉ ଆଳୁକୁ ଯେଉଁ ମୁଁ ରଖିଥିଲି ବଏଲ୍ କରିକିରି, ତାକୁ ମୁଁ ଛାଡ଼ିଦେଲି। କାଜୁ ଦେଲେ କ'ଣ ହେବ ନା, ଯେହେତୁ ପନିର ତରକାରୀଟା, କାଜୁ ଦେଲେ କ'ଣ ହେବ ନା, ତରକାରୀଟା ବହଳିଆ ବହଳିଆ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଗୋଳଉ ଗୋଳଉ ହିଁ ତରକାରୀ ବହଳିଆ ହେଇଗଲାଣି। ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକିରି ଫୁଟିବା ପାଇଁ ଛାଡ଼ିଦେବା ବାସ୍, କାହିଁକିନା ଏବେ ହିଁ ଜଲ୍ଦି ବନିଯିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ମସଲା ହେଇଯାଇଛି, ତ ଏବେ ଫଟାଫଟ ଖାଲି ଜଷ୍ଟ ହାଇରେ ଫୁଟିବ, ବାସ୍ ହେଇଯିବ। ଏବେ ମୁଁ ଛଣା ଭାଜିଥିବା ପନିରଟାକୁ ମୁଁ ଆଡ଼୍ କରିଦେଲି, ଦେଖିପାରୁଥିବେ। ଏବେ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଆଉ ଏବେ ଦେଖନ୍ତୁ, ମୁଁ ଗରମ ମସଲା ଲାଷ୍ଟ ଟିକେ ଆଡ଼୍ କରିଦେଉଛି। ତ ଗରମ ମସଲା ଆଡ଼୍ କଲା ପରେ ପରେ ଧନିଆ ପତ୍ର ଆଡ଼୍ କରିଦେଲି। ଏବେ ଦେଖନ୍ତୁ, ପନିର ତରକାରୀ, ଛୋଲେ ୱିଥ୍ ପନିର ତରକାରୀ ଡନ୍। ଆପଣମାନେ ଚାହିଁଲେ ଖାଲି ଛୋଲେ ଆଡ଼୍ ନ କରିପାରିବି, ପନିରକୁ ବି ଏମିତି ତରକାରୀ କରିପାରିବେ। ଏବେ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲା, ଛୋଲେ ୱିଥ୍ ପନିର ତରକାରୀ। ଆଉ ମୁଁ ଏଇଟା ମିକ୍ସ କରିନି, ଏବେ ମିକ୍ସ କରୁଛି। ଉପରେ କେବଳ ପନିର ପକେଇକି ରଖିଥିଲି ସେମିତି ଫଟୋ ନେବା ପାଇଁ। ତ ଏବେ ମୁଁ ମିକ୍ସ କରୁଛି। ଦେଖନ୍ତୁ, ଛୋଲେ ଆଉ ପନିରକୁ ମିକ୍ସ କରିକିରି ମୁଁ ଏବେ ସର୍ଭ କରିବି ଖାଇବା। ଆମର ସେପଟେ ନାନ୍ ହେଇଗଲାଣି, ଗରମ ଗରମ ଆଜି ଖାଇବେ, କାହିଁକିନା ନାନ୍ଟା ଟିକେ ହାର୍ଡ଼ ହେଇଯିବ ରହିଲେ। ତ ନାନ୍ ସହିତ ଛୋଲେ ୱିଥ୍ ପନିର ତରକାରୀ ଗରମ ଗରମ ସର୍ଭ କରାହେବ। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ରେସିପିଟି, ଛୋଲେ ୱିଥ୍ ପନିର ରେସିପିଟି? ଯଦି ଭଲ ଲାଗିଛି ତାହେଲେ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲାଣି ଗାର୍ଲିକ୍ ନାନ୍। ଆଉ ଆପଣମାନଙ୍କୁ ବି ଦେଖେଇବି ଆର ପ୍ରୋସେସଟା। ବାସ୍, ଦୁଇଟା ହେଇଗଲାଣି, ଗରମ ଗରମ ଖାଇବେ, କାହିଁକିନା ତରକାରୀ ହେଇଗଲାଣି ସେପଟରେ ମୋର। ତ ଗରମ ଗରମ ଖାଇବା ପାଇଁ ଏବେ ହେଇଯାଇଛି। ଆପଣମାନଙ୍କୁ ତଥାପି ଦେଖେଇଦେବି ଆର କେମିତି କ'ଣ ପ୍ରିପାରେସନ୍। ଥଣ୍ଡା କରି ଖାଅ। ଫ୍ରେଣ୍ଡସ୍ ମାନେ, ଆଜି ଆମେ ସମସ୍ତେ ଗ୍ରୁପ୍ ହେଇ ଖାଉନୁ, କାହିଁକିନା ନାନ୍ଟା ଗୋଟେ ଗୋଟେ କରିବୁ, ଯଦି ରହିବ କାଳେ ଟାଣ ହେଇଯିବ ପରେ। ନାନ୍ ତ ଟାଣ ହେଇଯାଏ, ଗରମ ଗରମ ହିଁ ଖାଆନ୍ତି। କିନ୍ତୁ ଇଏ କହୁଛନ୍ତି ଯେ ସଫ୍ଟ ଅଛି।
ପୁରା ସଫ୍ଟ।
ଭଲ ଅଛି।
ଟେଷ୍ଟ ବି ଅଛି।
ତ ସେଥିପାଇଁକା ଆମେ ମିଶିକିରି ଖାଉନୁ। ୟା ପାପା ବେଟିଙ୍କୁ ଆଗ ଦେଇଦେଉଛୁ, ତାପରେ ଆମ ଗ୍ରୁପ୍, ଆମେ ଲେଡ଼ି ଗ୍ରୁପ୍ ତାପରେ ବସିବ। ଆମେ ଚାରିଜଣ ମିଶିକି ଖାଇଲେ ଆମର ମଜା। ଆମେ ତାପରେ ମଜା ହେଇକି ମଜା କରି କରିକି ଖାଇବୁ। ଇଏ ଦୁଇ ଜଣ ତାଙ୍କର ଖାଆନ୍ତୁ, ଖାଇ ଖାଇ ଟିଭି ଦେଖନ୍ତୁ। କ'ଣ କୁହ, କେମିତି ଲାଗୁଛି ଗାର୍ଲିକ୍ ନାନ୍?
ବଢ଼ିଆ ଲାଗୁଛି ଗାର୍ଲିକ।
ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଗାର୍ଲିକ୍ ନାନ୍। ଆଉ ଆପଣମାନଙ୍କୁ ଏ ଯାଇକି ମୁଁ ଦେଖେଇନି ନାନ୍ ବନେଇବାଟା, ତରକାରୀ ଦେଖେଇଦେଲି। ମୋତେ ଏତେ ଗରମ ହେଲାଣି, ମୁଁ କିଚେନରେ ରହିପାରିଲିନି। ଏବେ ଆପଣମାନଙ୍କୁ ଯାଇ ଦେଖେଇବି, ଦେଇ ବନଉଛି ନାନ୍। ମୋତେ ଖଣ୍ଡେ ନାନ୍ ଦିଅ, ଚାଖିବି।
ଦଉଛି ଲୋ, ଗରମ ଟିକେ ଅଛି, ଆଡ଼ଜଷ୍ଟ। ଭଲ ଲାଗୁଛି।
ହୁଁ।
ଥଣ୍ଡା ପକେଇଦେବା।
ଯାଉଛି ଯାଉଛି।
ଏବେ ଚାଲନ୍ତୁ ଆମେ ନାନ୍କୁ ବେଲିବା। ଏଠି ଦେଖନ୍ତୁ, ଆମେ କିଛି ଗୁଳା ନେଇଯାଇଛେ। ଏଇଟା ଦେଇର ରେସିପି, ଦେଇ ବୈଶାଖୀ ଶିଖେଇ ଦେଇଛି, ବୈଶାଖୀ ବେଲୁଛି, ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଇଟା ଓଭାଲ ସେପ୍ରେ ହିଁ ବେଲା ହେବ, ଆପଣମାନେ ତ ଜାଣିଥିବେ, ତଥାପି ମୁଁ କହିଦେଉଛି। ଓଭାଲ ସେପ୍ରେ ବେଲିବା, ଗୋଲ କରିବାନି, କଣ୍ଟିନ୍ୟୁଅସଲି ଓଭାଲ ସେପ୍ରେ ହିଁ ବେଲିବା।
ଲାଗିବ ଟିକେ ରେଷ୍ଟୁରାଣ୍ଟ ଖାଇଲା ଭଳିଆ ଆଉ ରେଷ୍ଟୁରାଣ୍ଟ।
ହଁ, ପୁରା ରେଷ୍ଟୁରାଣ୍ଟ ଲାଗିବ ଆପଣମାନଙ୍କୁ। ଘରେ ଆପଣଙ୍କୁ ଲାଗିବ ରେଷ୍ଟୁରାଣ୍ଟର ଗାର୍ଲିକ୍ ନାନ୍ ଖାଉଛନ୍ତି। ଆମକୁ ତ ସେଇଭଳିଆ ହିଁ ଲାଗୁଛି ନାନ୍ ବନାବା ଦେଖିକିରି। ମାନେ ଆମେ ତ ଏଗୁଡ଼ା ସବୁ ହୋଟେଲରେ ହିଁ ଦେଖୁ, କେମିତି ବନା ହେଉଛି ଦେଖୁଥିବେ। ତ ମୁଁ ଆପଣମାନଙ୍କୁ ଦେଖେଇଦେବି, ଦେଇ ତ ବନଉଛି, ତ ତାପରେ ଆପଣମାନଙ୍କୁ ଦେଖେଇଦେବି। ତ ବନା ହେବା ଦେଖିକିରି ଆମକୁ ମାନେ ଲାଗୁଛି ଯେ ଆମେ ରେଷ୍ଟୁରାଣ୍ଟରେ ଠିଆ ହେଇଛୁ। ତ ଆ ଦେହରେ ଆମେ କିଛି ବେଲିଲା ପରେ ଏଠି ଆମେ ରଖିଛେ ରସୁଣକୁ କ୍ରସ୍ କରିକିରି, ଗ୍ରେଟ୍ କରିକି ରସୁଣ ଆଉ ଧନିଆ ପତ୍ର, ତାକୁ ଆମେ ଏଥିରେ ଦେଇଦେବା। ତାକୁ ଦେଇକିରି ଆମେ ପୁଣି ହାଲକା ହାଲକା ବେଲିଦେବା, ଯେମିତି ସେଥିରେ ଭଲସେ ଲାଗିଯିବ, ଚିପକିଯିବ। ତାକୁ ଏମିତି ଟିକେ ଟିକେ ପାଣି ଦେଉଥିବା, ପଛରେ ଲାଷ୍ଟରେ ପାଣି ଦିଆହେବ, ଯେମିତିକି ତାୱାରେ ସେ ଚିପକିକି ରହିବ। ତାୱାରେ ଯେମିତି ସେଇଟା ଚିପକିକି ରହିବ। ଏବେ ଆମେ ପ୍ୟାନ୍ରେ ତାୱାରେ ପକେଇଦେଲେ ଆଉ ଦେଖୁଥିବେ ପାଖରୁ କେମିତି ଫୁଲି ଆସୁଛି। ଆଉ ମୁଁ ତାର ଯେଉଁ ତଳ ପଟଟା ପାଣି ଲଗେଇଲେ ସେଇ ପଟା ତଳକୁ ଦେଇକିରି ଦେବା। ତା ଉପରେ ଯେଉଁ ରସୁଣ ଆଉ ଧନିଆ ପତ୍ର ଯେଉଁ ଷ୍ଟଫିଂଟା ଉପର ପଟକୁ ରହିବ। ଆଉ ଦେଖନ୍ତୁ, ପଡ଼ୁ ପଡ଼ୁ ଏମିତି ଫୁଲିକି ଆସିଲା ଆଉ ସେଇଟା ଚିପକିକି ରହିବ। ଗ୍ୟାସ୍ର ଫ୍ଲେମ୍ ଲୋ ଫ୍ଲେମ୍ ଦେଇକି ରଖିବା, ମଝିରେ ଦେଖି ଚାହିଁକି ରଖିବେ। ତାପରେ ଦେଖନ୍ତୁ କ'ଣ ହେବ ନା, ଏଇ ତାୱାଟାକୁ ଆମେ ଗ୍ୟାସ୍ର ଫ୍ଲେମ୍ ହାଇ କଲେ ତାକୁ ଏମିତି ଓଲଟେଇ ଦେଲେ ସେଇଟା ଚିପକିକି ତ ରହିଛି। ଏବେ ଏପଟ ସାଇଡ଼୍ଟା ଏମିତି ତନ୍ଦୁର ଟାଇପ୍ର, ମାନେ ତନ୍ଦୁର ଟାଇପ୍ର ରେଡ଼୍ ରେଡ଼୍ ହେଇଯିବ, ଦେଖିପାରୁଥିବେ। ସେ ଏମିତି ଟିକେ ପୋଡ଼ି ପୋଡ଼ିଯିବ, ତାର ଫ୍ଲେଭର୍ ଆସିବ ତନ୍ଦୁର ଟାଇପ୍ର। ତନ୍ଦୁର ନାନ୍ଟା ତ ଏଇ ଟାଇପ୍ର ହିଁ ହେବ। ତ ଏଇଠି ଦେଖନ୍ତୁ କେମିତି ହେଉଛି। ଆପଣମାନେ ଚାହିଁଲେ ଘରେ କରିପାରିବେ। ନନଷ୍ଟିକ୍ ତାୱାରେ ହେବ କି ନାହିଁ ମୁଁ ତ ଭଲସେ ଜାଣିନି।
ନନଷ୍ଟିକ୍ ଟୋଟାଲି ହବନି, ଚିପକିବନି।
ନନଷ୍ଟିକ୍ରେ ହେବନି, ଚିପକିବନି। ଏଇଟା ଲୁହାର ତାୱା ଆମର, ଏଇଟା ଲୁହାର ତାୱାଟା, ସେଥିପାଇଁ ଆମର ଯାହା ହଉ ଥିଲା ଏଇ ପ୍ରପୋଜାଲ ଆସିନି, କିନ୍ତୁ ଆମର ଆସିଥିଲା। ଆମର ଆଜି ହେଇଗଲା ଗାର୍ଲିକ୍ ନାନ୍।
ତାପରେ ଟିକେ ବଟର ଲଗେଇଦେବା।
ତାପରେ ଦେଖନ୍ତୁ ଟିକେ ବଟର ଲଗେଇଦେବା। ଏଠି ବଟରକୁ ଆମେ ମେଲ୍ଟ କରି ରଖିଛୁ। ବାସ୍, ରେଡ଼ି ହେଇଗଲା ଏବେ ଗାର୍ଲିକ୍ ନାନ୍ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପୁରା। ଭଲସେ ଯେତେ ବଟର ଆପଣମାନେ ଖାଇପାରିବେ ସେତେ ବଟର ଲଗେଇକି ଖାଇପାରିବେ। ଗରମ ଗରମ ସର୍ଭ କରିବେ, ଏଇଟା ସଫ୍ଟ ରହିବ, ଟିକେ ନହେଲେ ହାର୍ଡ଼ ହେଇଯିବ ପରେ। ତ ଫ୍ରେଣ୍ଡସ୍ ମାନେ, ଆଜି ଜଣେ ସବସ୍କ୍ରାଇବର କହିଲେ ଆମକୁ ଯଦି ଖାଇବାକୁ ଡାକୁନାହାନ୍ତି ଆପଣଙ୍କ ପେଟ କାଟିବ। ତ ଆଜି ମୁଁ ଖାଇବା ପୂର୍ବରୁ ଆପଣମାନଙ୍କୁ ଡାକୁଛି, ଏଇଟା ଆପଣମାନଙ୍କ ପାଇଁ ସର୍ଭ କରିଛି। ନିଅନ୍ତୁ, ଆପଣମାନେ ଟେଷ୍ଟ କରନ୍ତୁ ଗାର୍ଲିକ୍ ନାନ୍ ଆଉ ଛୋଲେ ୱିଥ୍ ପନିର କରି। ଟେଷ୍ଟ କରିକିରି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗୁଛି ତାହେଲେ ଆଉଥରେ ଆପଣମାନେ ଟ୍ରାଏ କରି ଖାଇପାରିବେ। ଆଜି ତ ଖାଇଲେ, ପୁଣି ଆଉଥରେ ଟ୍ରାଏ କରି ଖାଇପାରିବେ। ରହ, ଖାଇସାରିଲୁ, କାହିଁ ଚିଲଉଛୁ? ଯାଇକି ଶୁଣୁ, ବାଲକୁନି ବୁଲି ଆସେ, ୱାକ୍ କରିକି ଆସେ।
ୱାଓ, ବଢ଼ିଆ ହେଇଛି।
ଦେଇ ବନଉଛି। ରାଜ ଖାଇସାରିଲେ ଆଉ ଗରମ ହେଇଗଲା, ମୁଁ ଚୁଟି ପୁରା ପଡ଼ିକିରି ମାନେ ମୁଁ ରହିପାରୁନି। ରାଜ ଖାଇସାରିଲେ, ବର୍ଷା ଖାଇସାରିଲା, କୁହୁ ଖାଇସାରିଲା, ଏବେ ଆମେ 2 ଜଣ ଖାଉଛୁ। ଦେଇ ବନଉଛି। ବଢ଼ିଆ ହେଇଛି ଆଉ ସଫ୍ଟ ଲାଗୁଛି। ପନିର ତୁ ନେ, ମୁଁ ପନିର ଖାଇବିନି। ମୁଁ ଆକ୍ଚୁଆଲି ପନିର ଭଲ ପାଏ ନା, ସେଥିପାଇଁ ଛୋଲେ ପଡ଼ିକି ହେଲେ ମୁଁ ଖାଇଦିଏ, କିନ୍ତୁ ପନିର ଏତେ ପସନ୍ଦ ନୁହେଁ।
ପାଣି ଦେଲୁ କି? ଆଉ ଖାଇବୁ ନା କଣ?
ଫ୍ରେଣ୍ଡସ୍ ମାନେ, ଆଜି ଆମେ ସମସ୍ତେ ମିଶିକି ଖାଇପାରିଲୁ, କାହିଁକିନା ଗରମ ଗରମ ଖାଇବୁ ନାନ୍ଟା, ତ ସେଥିପାଇଁ ମିଶିକି ଖାଇପାରିଲୁ ସମସ୍ତେ। ଦେଇ କହିଲା ମୁଁ ଗରମ ଗରମ ବନେଇବି, ତମମାନେ ଖାଅ।
ଦେଇ, ବଢିଆ ହେଇଛି।
ବଢ଼ିଆ ସଫ୍ଟ ହେଇଛି ନାନ୍ଟା, ବଢ଼ିଆ ସଫ୍ଟ ହେଇଛି। ଦୋକାନରେ କେମିତି କେଜାଣି ହାର୍ଡ଼ ହେଇଯାଏ, କିନ୍ତୁ ଆମର ବଢ଼ିଆ ସଫ୍ଟ ଅଛି।
ହଁ, ସବୁ ସମସ୍ତଙ୍କ ହୁଏ। ହେଲେ ଦୋକାନ ମାନଙ୍କ କଣ ଇଞ୍ଜିନ କଣ ପକେଇ ଦେଇଛନ୍ତି, ସେଥିପାଇଁ ଟାଣ ହେଇଯାଉଛି।
ଦୋକାନ ଆଉ ଘର ଫରକ ରହିବ ନା ଆଉ।
ଦୋକାନ ତାଙ୍କର ବିକିବା ପ୍ରପୋଜାଲ। ଇଏ ହେଲା କଣ?
ସେମାନେ ପଇସା ପାଇଁ।
ଭଲସେ।
ଘର ହାତ କା କମାଲ।
ହଉ, ଠିକ ଅଛି, ଏବେ ମୋ କାମ ଷ୍ଟାର୍ଟ।
ଫ୍ରେଣ୍ଡସ୍ ମାନେ, ନିଶ୍ଚୟ ଏଇଟା ନିଶ୍ଚୟ ବନେଇ ଖାଆନ୍ତୁ। ଆଉ ସବୁ ତ ବନେଇ ପାରିବା, କିନ୍ତୁ ଗାର୍ଲିକ୍ ନାନ୍ ତ ରେଷ୍ଟୁରାଣ୍ଟରେ ହିଁ ଆମକୁ ମିଳେ। ଏଇଟା ନିଶ୍ଚୟ ବନେଇ ଖାଆନ୍ତୁ। ଭୋକ ଆମକୁ ପ୍ରବଳ ହେଉଥିଲା। ଛୋଲେ ଆଉ ପନିର ବି ବଢ଼ିଆ ଲାଗୁଛି। ମୁଁ କରୁଛି, ମୁଁ କହିଦେଉଛି। ବୈଶାଖୀ ଦେଇ, ତମେ କ'ଣ ଖାଇବାରେ ବ୍ୟସ୍ତ?
ମାମା, ମାମା, ଏଇଟା ପୁରା ଭଲ ହେଇଛି।
କୁହ, କେମିତି ଲାଗୁଛି?
ମସ୍ତ ହେଇଛି। ଦେଖନ୍ତୁ, ଆମ ନାନ କେତେ ସୁନ୍ଦର ହେଇଛି।
ଫ୍ରେଣ୍ଡସ୍ ମାନେ, ଖାଇବା ସରିଲା, ଡିନର ସରିଲା। ଡିନର ସରିଲା ପରେ ପରେ କ'ଣ ହେଲା ନା, ମୋବାଇଲ ପୁରା ବ୍ୟାଟେରୀ ଲୋ ହେଇଯାଇଥିଲା, ପୁରା ଅଫ୍ ହେଇଗଲା ମୋର, ପୁରା ଏକ ଚାର୍ଜ। ମାନେ ରେସିପି ଭିଡ଼ିଓ ସୁଟ୍ କରି ପୁରା ଏକରେ ହେଇଗଲା ଚାର୍ଜ। ତ ଚାର୍ଜ ବସେଇକିରି ଗୋଟେ ପାଳି ଲୁଡ଼ୁ ଖେଳି ସାରିଲୁ। ଦେଇ ହେଲା ଫାଷ୍ଟ ୱିନର ନା ବୈଶାଖୀ ହେଲା?
ମୁଁ ଫାଷ୍ଟ।
ଦେଇ ହେଲା ଫାଷ୍ଟ ୱିନର, Baisakhi Second winner, ମୁଁ ଥାର୍ଡ଼ ୱିନର, ବର୍ଷା ହେଲା ଫୋର୍ଥ ୱିନର।
Baisakhi second.
ତ ହେଇନି, ବର୍ଷା ହେଲା ଫୋର୍ଥ। ଆଉ ଖେଳ ସରିଲା ପରେ ମୁଁ ଆସିଲି ଭିଡ଼ିଓ ଏଣ୍ଡ କରିବା ପାଇଁ। ଆମର ଖେଳ ସରିଗଲାଣି, ପୁରା ଲେଟ୍ ନାଇଟ୍ ହେଇଗଲାଣି, ମାନେ ଏବେ ହେଇଗଲାଣି
12:45।
ପୁରା ମିଡ଼ ନାଇଟ୍ ହେଇଗଲାଣି। ଦେଖୁଥିବେ ଆମେ ଭୂତ ଭଳିଆ ବସୁଛୁ ଏଠି ବାଲକନିରେ। ଆଉ ଏଇଠି ନା ପୁରା ଏସି ପରିକା ଥଣ୍ଡା, ପୁରା ଚିଲ୍, ବଢ଼ିଆ ଲାଗେ ଏଇଠି ପୁରା। ମୁଁ ଗଡ଼ି ସାରିଲିଣି ଆଉ ଡ୍ରେସ୍ ପୁରା ଗରମ ତ ହେଉଛି, ତ ସାଲୁଆରେ ଆଉ ରହିବି କ'ଣ, ଚେଞ୍ଜ କରିଦେଲୁ। ଆମେ ସବୁ ନାଇଟିକି ଆସିଗଲୁ। ତ ଏବେ ଆମେ ଯାଉଛୁ ଶୋଇବା ପାଇଁ। ବ୍ଲଗ୍ ଏଣ୍ଡ କରିଦେଉଛୁ ଏଇଠି। ଆଉ ଆପଣମାନଙ୍କୁ ଗାର୍ଲିକ୍ ନାନ୍ ଆଉ ମଟର ପନିର ୱିଥ୍ ଛୋଲେ, ଛୋଲେ ୱିଥ୍ ପନିର, ଯାହା କହିପାରିବେ, ତ ରେସିପି ସେୟାର କରିଦେଲି। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ତାହେଲେ ଟ୍ରାଏ କରିବେ। ମୋତେ ଧୁମ୍ ସାରା ଫଟୋ ଦେବେ। ମୋତେ ବହୁତ ସାରା ଫଟୋସ୍ ଆସୁଛି ଇନଷ୍ଟାଗ୍ରାମରେ ଆଉ ମେସେଞ୍ଜରରେ। ଗୁଲଗୁଲା ସମସ୍ତେ ବନେଇଛନ୍ତି, ଗୁଲଗୁଲା ବନେଇଥିଲେ, ରୋଲ୍ ବନେଇଥିଲେ, ଆଉ ଗୁପଚୁପ୍ ବନେଇଥିଲେ, ସିଙ୍ଗଡ଼ା ବନେଇଥିଲେ, ବହୁତ ସାରା ସବୁ ବନେଇଥିଲେ, ମୋତେ ଫଟୋ ଦେଇଥିଲେ। ବଟ୍ ମୁଁ ଏ ଯାକେ କିଛି ସେୟାର କରିନଥିଲି। ଆଉ ମୋତେ ଜଲ୍ଦି ଜଲ୍ଦି ଫଟୋ ଦିଅନ୍ତୁ, ମୁଁ ଇନଷ୍ଟାରେ ଟ୍ୟାଗ୍ କରିକି ଫଟୋ ସେୟାର କରିଦେବି ଆପଣମାନଙ୍କୁ। ଆଉ ବହୁତ ବଢ଼ିଆ ଖୁସି ଲାଗୁଛି ଯେ ସାଉଥ ଆରବରୁ, ସାଉଥ ଆଫ୍ରିକାରୁ ସଲମା ମ୍ୟାଡ଼ାମ୍, ବୁନି ଫଟୋ ଦେଇଥିଲେ। ଆଉ ଏମାନଙ୍କ ହାଇ ବୁନି ଆଉ ହାଇ ସଲମା ମ୍ୟାଡ଼ାମ୍, ଏମାନଙ୍କ ନାଁ ନେଇଗଲି ମୁଁ। ତ ସମସ୍ତଙ୍କ ନାଁ ନେବି ଧୀରେ ଧୀରେ, କିଛି ନାହିଁ, ଆପଣମାନେ ବ୍ୟସ୍ତ ହେବେନି, ରାଗିବେନି। ତ ଫଟୋ ଦେଇଥିଲେ ସେମାନେ ଗୁଲଗୁଲା ଛାଣିକିରି। ଆଉ କେତେ ଜଣ କମେଣ୍ଟ ବି କରିଥିଲେ, ଗୁଲଗୁଲା କରିଥିଲେ, ମନେ ପଡ଼ୁନି ଡିଅର୍, ସରି। ଆଜି ଦ୍ୱିପହରୁ ମୋ ଭିଡ଼ିଓ ଯାଉ ଯାଉ ସେ ଗୁଲଗୁଲା କରିଥିଲେ, କମେଣ୍ଟ କରିଥିଲେ। ମୋତେ ବହୁତ ଖୁସି ଲାଗିଲା ଆପଣଙ୍କ କମେଣ୍ଟ ପଢ଼ିକିରି। ତ ଏଇଠି ଏଣ୍ଡ କରିଦେଉଛି, ବେଶୀ ଗପିବିନି, ଆଉ ବହୁତ ମାନେ ଲମ୍ବା ହେଇଯାଉଛି ମୋ ଭିଡ଼ିଓ। ତ ଏଇଠି ଏଣ୍ଡ କରିଦେଉଛି। ଆପଣମାନେ please like, share and subscribe କରିଦେବେ। ବାଇ କରିଦିଅ ଦେଇ।
Bye bye.
Good night, sweet dream.